ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ ଗୋଟିଏ ଠେକୁଆର ଗପ କହିବାକୁ ଯାଉଛି। ଯଦି ଭଲ ଲାଗିବ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି ଆହୁରି ନୂଆ ନୂଆ ଭିଡ଼ିଓ ପାଇଁ। ଏକ ଠେକୁଆ ଥିଲା। ସେ ବହୁତ ଡରୁଆ ଥିଲା। ସେ ଏକ ଜଙ୍ଗଲରେ ରହୁଥିଲା। ସେ ସବୁବେଳେ ଭୟ କରୁଥିଲା ଯେ ଆକାଶ କାଳେ ତା ଉପରେ ଖସି ପଡ଼ିବ। ସେଥିପାଇଁ ସେ କେବେ ବି ଭଲରେ ଶୋଇପାରୁନଥିଲା। ଦିନେ ଠେକୁଆ ଆମ୍ବ ଗଛ ତଳେ ଶୋଇଥିଲା। ତାପରେ ଗୋଟିଏ ଆମ୍ବ ଠେକୁଆ ନିକଟରେ ଆସି ପଡ଼ିଲା। ଠେକୁଆ ଭୟରେ ହଠାତ୍ ଉଠିଲା ଏବଂ ତାକୁ ଲାଗିଲା ଯେ ଆକାଶ ଖସି ପଡୁଛି। ଠେକୁଆ ଭୟ କରି ଦୌଡ଼ିବାକୁ ଲାଗିଲା ଏବଂ ପାଟିକଲା, "ଦୌଡ଼, ଦୌଡ଼, ଆକାଶ ଖସି ପଡୁଛି।" ବାଟରେ ସେ ଏକ ହରିଣକୁ ପାଇଲା। ହରିଣ ଠେକୁଆକୁ ପଚାରିଲା, "ଆରେ ଠେକୁଆ, ତୁମେ ଏତେ ଦ୍ରୁତ ଗତିରେ କେଉଁଠାକୁ ଦୌଡ଼ୁଛ?" ଠେକୁଆ କହିଲା, "ଆରେ ହରିଣ, ତୁମେ ଜାଣିନାହଁ ଆକାଶ ଖସି ପଡୁଛି? ମୁଁ ମୋ ଜୀବନ ବଞ୍ଚାଇବାକୁ ଦୌଡ଼ୁଛି। ଯଦି ତୁମେ ମଧ୍ୟ ନିଜ ଜୀବନ ବଞ୍ଚାଇବାକୁ ଚାହୁଁଛ, ତେବେ ମୋ ସହିତ ଦୌଡ଼।" ଭୟରେ ହରିଣ ମଧ୍ୟ ଠେକୁଆ ସହିତ ଦୌଡ଼ିବାକୁ ଲାଗିଲା। ଦୌଡ଼ିବା ବେଳେ ସେମାନେ ରାସ୍ତାରେ ଏକ ଗଧିଆକୁ ପାଇଲେ। ଗଧିଆ କହିଲା, "ଆରେ ଠେକୁଆ ଏବଂ ହରିଣ, ତୁମେ ଦୁହେଁ ଏତେ ଦ୍ରୁତ ଗତିରେ କାହିଁକି ଦୌଡ଼ୁଛ?" ହରିଣ କହିଲା, "ଆରେ, ତୁମେ ଜାଣିନାହଁ କି ଆକାଶ ଖସି ପଡୁଛି? ଯଦି ତୁମେ ତୁମର ଜୀବନ ବଞ୍ଚାଇବାକୁ ଚାହୁଁଛ, ତେବେ ଆମ ସହିତ ଦୌଡ଼।" ଗଧିଆ ମଧ୍ୟ ଭୟଭୀତ ହୋଇ ସେମାନଙ୍କ ସାଙ୍ଗେ ଦୌଡ଼ିବାକୁ ଲାଗିଲା। ଦୌଡ଼ିବା ସମୟରେ ତିନି ଜଣ ଜୋରରେ ଚିତ୍କାର କରୁଥିଲେ। ତାଙ୍କ ପାଟି ଶୁଣି ଜଙ୍ଗଲର ଅନ୍ୟ ପ୍ରାଣୀ ଯେପରିକି କୁମ୍ଭୀର, ଶୃଗାଳ, ଘୁଷୁରୀ ମଧ୍ୟ ସେମାନଙ୍କ ସାଙ୍ଗରେ ଦୌଡ଼ିଲେ। ସମସ୍ତେ ସିଂହର ଗୁମ୍ଫା ଆଗରେ ଗତି କରିବାକୁ ଲାଗିଲେ। ସିଂହ ସେହି ସମୟରେ ତା ଗୁମ୍ଫାରେ ବିଶ୍ରାମ ନେଉଥିଲା। ସେ ସ୍ୱର ଶୁଣି ଉଠିଲା ଏବଂ କ୍ରୋଧରେ ସିଂହ ସମସ୍ତ ପଶୁଙ୍କୁ ଡାକି ପୁରା କଥା ପଚାରିଲା। ପଶୁମାନେ କହିଲେ, "ମହାରାଜ, ଆକାଶ ଖସି ପଡୁଛି, ସେଥିପାଇଁ ଆମେ ଜୀବନ ରକ୍ଷା କରି ପଳାୟନ କରୁଛୁ।" ପଶୁମାନଙ୍କ କଥା ଶୁଣି ସିଂହ ହସିଲା। ତାପରେ ସିଂହ ଗଧିଆକୁ ପଚାରିଲା, "ତୁମେ ଆକାଶ ଖସି ପଡ଼ିବାର ଦେଖିଛ କି?" ଗଧିଆ କହିଲା, "ନା ମହାରାଜ, ମୁଁ ଦେଖିନାହିଁ। ଏହି ହରିଣ ମୋତେ କହିଲା।" ସିଂହ ପୁଣି ହରିଣକୁ ପଚାରିଲା, "ହରିଣ, ତୁମେ ଆକାଶ ଖସିବାର ଦେଖିଛ କି?" ହରିଣ କହିଲା, "ମହାରାଜ, ମୋତେ ତ ଠେକୁଆ କହିଲା।" ସିଂହ ଠେକୁଆକୁ ପଚାରିଲା, "ଠେକୁଆ, ତୁମେ ଆକାଶ ଖସୁଥିବାର ଦେଖିଛ?" ଠେକୁଆ କହିଲା, "ମହାରାଜ, ମୁଁ ଶୋଇଥିବା ସ୍ଥାନରେ ଆକାଶ ଖସି ପଡୁଥିଲା।" ସିଂହ କହିଲା, "ମୋତେ ସେଇ ସ୍ଥାନ ଦେଖାଅ ଏବଂ ଅନ୍ୟ ପଶୁମାନେ ମଧ୍ୟ ମୋ ସହିତ ଆସ।" ସମସ୍ତ ପ୍ରାଣୀ ସିଂହ ଏବଂ ଠେକୁଆ ସହିତ ଆମ୍ବ ଗଛ ନିକଟରେ ପହଞ୍ଚିଲେ। କିନ୍ତୁ ସେଠାରେ ଆକାଶ ଖସି ପଡୁନଥିଲା। ସିଂହ ଦେଖିଲା ଆମ୍ବ ଫଳ ସେଠାରେ ପଡ଼ିଛି। ସିଂହ ଠେକୁଆକୁ ପଚାରିଲା, "ଓହୋ, ଏହି ଆକାଶ ଯୋଉଟା ତୁମ ଉପରେ ପଡ଼ିଛି?" ସିଂହ ସମସ୍ତ ପଶୁମାନଙ୍କୁ କହିଲା ଯେ ତୁମେ ଯଦି ନିଜ ଆଖିରେ ନ ଦେଖିଛ, କାହା କଥାକୁ ବିଶ୍ୱାସ କର ନାହିଁ। ଠେକୁଆ ଏହା ଦେଖି ଲଜ୍ଜିତ ହେଲା ଏବଂ ସମସ୍ତ ପ୍ରାଣୀ ମଧ୍ୟ ବହୁତ ଲଜ୍ଜିତ ହେଲେ। ଏହି କାହାଣୀରୁ ଆମେ ଏଇଆ ଶିକ୍ଷା ପାଇଲେ ଯେ କାହାଠାରୁ ଶୁଣିଥିବା କଥାକୁ କେବେ ବି ବିଶ୍ୱାସ କରିବା ଉଚିତ ନୁହେଁ। ଧନ୍ୟବାଦ।